କୋଳି ତୋଳିବାରେ ଚାଲିଛି ବ୍ୟସ୍ତ, ଆଉ ଅନଉନି ପଛକୁ। ଅନେକ କେତେ ତୋଳିଲୁ? ଗୋଟେ ବ୍ୟାଗ୍ରେ ବ୍ୟାଗ୍। ବାପରେ, ଏତିକି ତୋଳି ସାରିଲୁ, ଦେଖିଲୁ।
ଆଉ ଯୋଉ କଣ୍ଟା ଗୁରା ଯୋଉ ଫୁଟୁଛି।
ଲୋଭି। So hey guys, welcome back my channel. Good morning, hello guys. ତ ବର୍ତ୍ତମାନ ଆମେ ଆସିଛୁ କୋଳି ନେବା ପାଇଁ, ବର କୋଳି। ଶୀତ ଦିନ ତ କୋଳି ନିହାତି ପସନ୍ଦ, ତ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ କୋଳି ନେବା। କୋଳି ତୋଳିବୁ। ତୁ ତ ରେଡ଼ି ଖାଇସାରିଲୁଣି। ଆମେ ଆସିଛୁ ଏବେ କୋଳି ବଗିଚାକୁ। ତ ଏଇଟା କୋଳି ସିଜନ୍, ଶୀତ ଦିନରେ କୋଳି ବଗିଚା ଏତେ ଯେ ଆପଣମାନେ ତୋଳି ବି ପାରିବେନି। ତ ମୋ ସାଇଡ଼୍ରେ କୋଳି ଆପଣମାନଙ୍କୁ ଦେଖାଇ ଦେଉଛି। ସି, ଏଇ ଯେଉଁ କୋଳି ଦେଖୁଥିବେ ଆପଣମାନେ, ମାନେ ଖାଲି ଗୋଟିଏ ଗଛ ନୁହଁ, ବହୁତ ଗଛ ଅଛି। ବ୍ଲଗ୍ରେ ଥାନ୍ତୁ, ଆପଣମାନଙ୍କୁ ଦେଖେଇବେ ନା, ଆପଣମାନଙ୍କୁ ବି ଆସିବି କୋଳି ନେବା ପାଇଁ। ତ ଚାଲନ୍ତୁ, ପ୍ରଥମେ ଛୁଆବେଳ କଥା ବହୁତ ମନେ ପଡ଼ିଯାଏ। ତୋଳି ସାରିଲୁଣୁ। ତ ବର୍ତ୍ତମାନ ଆମେ କୋଳି ତୋଳିବାକୁ ଆସିଛୁ ଏଇଠି। ତ ଏଇଠି ଦେଖୁଥିବେ କୋଳି। ଅନାଇଲୁ, ତୁ ଦେଖେଇଲୁ। ଏତେ କୋଳି ତୋଳି ସାରିଲୁଣୁ? ବାପରେ ବାପ, ମୁଁ ତ ଗୋଟିଏ ତୋଳିନି। ଏଇଠି ଅଛି ପାଚିଲା। ଏଟା ପାଚି ଯାଇଛି। ଗୋଟେ କୋଳି ତୋଳା ହେଇଛି, ବଟ୍ ଇଏ ତାର ଆଗରୁ ଆସିକି ସ୍ପିଡ଼ରେ ତୋଳି ଦେଇଛି ନା। ଏ ଆଉ କୋଉଠି ପାଚିଲା କୋଳି ହେଇନି? ଇଏ ଗୋଟେ ବ୍ୟାଗ୍ ନେଇକିରି ବ୍ୟାଗ୍ ତୋଳି ସାରିଲାଣି। ତୁ ବ୍ୟାଗ୍ରେ ବ୍ୟାଗ୍ ତୋଳି ସାରିଲୁଣି ନା? ବାପ, ଏତେ କୋଳି! ଆଉ ତୁ ଦେଖ, ଗେଡ଼ି କେତେ ତୋଳିଛି। ମାନେ ଚାରି ପାଞ୍ଚଟା ଛୁଆ ଅଛି ବଡ଼ ବଡ଼ ବ୍ୟାଗ୍ ନେଇକି, ମୁଁ ବିଚାରା କିଛି ନେଇକି ଆସିନି। ଏଠି କୋଳି ଗୁଡ଼ା ହେଇଛି, ଦେଖ, ତୋଳି ହବନି ନା। ତ ଆପଣମାନେ ଦେଖୁଛନ୍ତି, ଏଇଟା ପୁରା କୋଳି ବଗିଚା ଗୋଟେ, ପୁରା ବଗିଚା। ମାନେ କୋଳି ତୋଳି ବି ପାରିବେନି, ଏତେ କୋଳି ହେଇଛି, ତୋଳି ପାରିବେନି। ବହୁତ ଭେରାଇଟି ଟାଇପ୍ର। ତ ଏଇଠି ଦେଖେ କେତେ କ'ଣ ହେଇଛି ଗୋଟେ କୋଳି, ସବୁ ଡିଫରେଣ୍ଟ ଟାଇପ୍ର। ଏଇଠି କେତେ ପାଚିଛି ଆକ୍ଚୁଆଲି। ପୁରା ଦେଖୁଛନ୍ତି ଆପଣମାନେ, ପୁରା ପାଚିକି ରହିଛି, କିନ୍ତୁ ହାତରେ କଣ୍ଟା ଦୁଇଟା ପଶିଗଲା ଆକ୍ଚୁଆଲି। ମୁଁ ଟ୍ରାଏ କରିବି ଆଉ ତୋଳିବା ପାଇଁ। ଗୋଟିଏ କୋଳି ବାସ୍, ପାଚିଲା କୋଳି। ଏଇ ବାପ, ଏଇଠି କେତେ କୋଳି ଗୁରା ପାଚିକି ରହିଛି, ପୁରା ବଡ଼ ବଡ଼ କୋଳି ଗୁରା। ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ପାଚିକି ରହିଛି କୋଳି ଗୁରା, ପୁରା ପାଚିକି ରହିଛି। ଏଇ ଯେତିକି ଅଛି, ଆକୁ ତୋଳିବାର ଅଛି। କୋଳି ତୋଳିବାର ଚାଲିଛି ବ୍ୟସ୍ତ, ଆଉ ଅନଉନି ପଛକୁ। କଣ କେତେ ତୋଳିଲୁ? ଗୋଟେ ବ୍ୟାଗ୍ରେ ବ୍ୟାଗ୍। ବାପରେ, ଏତିକି ତୋଳି ସାରିଲୁ, ଦେଖିଲୁ।
ଆଉ ଯୋଉ କଣ୍ଟା ଗୁରା ଯୋଉ ଫୁଟୁଛି।
ଲୋଭି। ମାନେ ଇଏ କେତେ କୋଳି ତୋଳିଲାନି, ଦିଟା କହୁନି ଜଗା ଭାଇ ନିଅ, ବଟ୍ ମୋ ହାତରେ କଣ୍ଟା ପଶିଗଲାଣି। ତା ହାତରେ କଣ୍ଟା ପଶିନି।
ପଶିନି।
କାହିଁ ଦେଖିଲେ ହାତ?
ଦେଖୁନ, କଣା ହେଇଗଲାଣି।
ପୁରା ପ୍ରବଳ ପାଚିକି ରହିଛି ଏଇଠି। ଏଇଠି କୋଳି ତୋଳି ପାରିବେନି ଆପଣମାନେ, କାହିଁକିନା ହାତ ଗୁଡ଼ା ଯେମିତି ଅବସ୍ଥା ହେଇଯାଉଛି, ପୁରା ନଷ୍ଟ କରିଦେଉଛି। ଦେଖିଲୁ, ଦେଖା ଟିକେ। ହଁ, ତୁ ଏତେ କୋଳି ତୋଳିଛୁ, ବାପରେ ବାପ। ନେଲାନି କୋଳି, କିନ୍ତୁ ତଥାପି ଏଇ ପିଲାର ଲୋଭ ସରିନି, ଲୋଭି। ଏଇ ସିଆଡ଼େ କ'ଣ ଅଛି ବଢ଼ିଆ ବୁଲିବା ପାଇଁ? ବହୁତ ନାଁରେ ଉଲ୍ଟା ପାଲ୍ଟା କଥା।
ଏତିକି ମୁଁ ଖାଇଦେବି।
ଏତିକି କୋଳି ତୋଳି ଦେଲାଣି, ବଟ୍ ମୋର ପକେଟରେ ପକେଟ କୋଳି।
ଏତିକି ମୁଁ ବି ଖାଇଦେବି।
ଦେ, ମୋ କୋଳି ଗୋଟେ ଗୋଟେ ଗଳିଲାଣି।
ଟେଷ୍ଟ।
କୋଳି ପୁଣି ଟେଷ୍ଟ କରିବ? ସବୁ କୋଳି ଟେଷ୍ଟ କରୁଛି, କହୁଛି କୋଳି ଟେଷ୍ଟ କରିବ। ମୋ କୋଳି ମେଣ୍ଟାଲ ଛୁଆ। ଆଉ କ'ଣ ତୋର ଭଲ କୋଳି ନା? ଲୋଭି ଏ ଦୁନିଆ ସଫା କରିବା ପିଲା ଇଏ। ମୁଁ କୋଳି ତୋଳିଲି ଅବଶ୍ୟ, ବିଶ୍ୱାସ କରନ୍ତୁ। ଦେଖନ୍ତୁ ମୋ ହାତରେ କ'ଣ ହେଇଛି, ମାଂସ ପୁରା ଉଠିଗଲା। ବହୁତ ଜୋର ପେନ୍ ହେଲା ପୁରା, ସେଇଥିପାଇଁ ହଁ ବା, ଏଇଟା ଡର ଲାଗୁଛି କୋଳି ଖାଇବା ପାଇଁ। ଆସିବା ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ଚୋର, କୋଳି ଚୋର, ସେ ପଛରେ ରହିଗଲା। ତ ଆକ୍ଚୁଆଲି ଆଇଲା ବେଳେ ବହୁତ ପିକନିକ୍ ଚାଲିଛି ପିଲାଙ୍କର ସବୁ ନା, ବହୁତ ବହୁତ ନା। ତୋଳା ସରିଗଲା, ତ ଦେଖେଇବି କେତିକି ମୁଁ ତୋଳିଛି ଆପଣମାନଙ୍କୁ। ବହୁତ ତୋଳିଛି, କିନ୍ତୁ ହାତ ଗୁଡ଼ା ପ୍ରାୟ କଣ୍ଟାରେ ସବୁ ମାଂସ ଉଠିକି ପୁରା ରକ୍ତ ବାହାରିଗଲାଣି। ଆମେ ସବୁ ଇଆଡ଼େ ଆସିଛୁ, ବହୁତ ବଢ଼ିଆ ଲାଗୁଛି ନା ଏ ଜାଗାଟା। କହି କହି ମୋ କୋଳି ତୋଳି ଦେଲାଣି। ଏଇଟା କେମିତି ଛୁଆ ସବୁ? ମୋ କୋଳି ଗୁଡ଼ା ଏଇଠି ସବୁ ଧରିଛି ପକେଟରେ, ସେ ଧରି ଖାଇସାରିଲାଣି। ଲୋଭି ଛୁଆ ଗୋଟେ। ଏଇ ସେଟା ବତକ ନା ହଂସ? ଏତେ ବତକ ତ ବୁଲିବେନି ଏ ଭିତରେ। ଦେଖୁନୁ କେତେ ବତକ ସବୁ। ବଟ୍ ବତକ ଗୁଡ଼ା ଆସୁଛନ୍ତି କୋଉଠି କୋଳି ତୋଳିବା ପାଇଁ? ଆଣ୍ଡ ଶୀତ ଦିନରେ କିଛି ଜିନିଷ ସ୍ନାକ୍ସ ନେଇକି ଆସୁ, ଯେଉଁଟାକି ଆମେ ଖାଇବା ପାଇଁ ଆଣିଛୁ ସବୁ ଜିନିଷ, ଆପଣମାନଙ୍କୁ ଦେଖେଇବୁ। ପିକନିକ୍ ଯେଉଁଟା କୁହନ୍ତି, ଛୋଟ ସ୍ମଲ୍ ପିକନିକ୍ ଯେଉଁଟା କୁହାଯାଏ, କ'ଣ କ'ଣ ସବୁ ଆମେ ନେଇକି ଆସୁ, ଦେଖିକି ଆପଣମାନେ ହସିବେ। ମୁଁ ତ ଘରୁ ସବୁ ନେଇ ଆସିଲି, ଚାରିଟା ଲଙ୍କା ଫଙ୍କା ସବୁ ନେଇକି ଆସିଥିଲୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ। କୋଳି ପ୍ରବଳ ତ ଭାଇ, ଧୁଆ ଯିବ ବି କୋଳିକୁ କରିପାରିବେନି। ମୁଁ ଆସିଛି କୋଳି ତୋଳିବାକୁ, ବଟ୍ କ'ଣ କ'ଣ ନେଇକି ଆଇଛି ଏମାନେ ସବୁ ଦେଖେଇ ଦେଉଛି। ସେ ତାର ଆରମ୍ଭ କରିଦେଲାଣି, କୋଳି ଆଣ୍ଡ କଞ୍ଚା ଲଙ୍କା ସବୁ କିଛି ନେଇକି ପଳେଇ ଯାଇଛି। ମାନେ ଖାଇବ ବୋଲି ଏତେ ପ୍ରିପେୟାର ସେ ଆଗରୁ ହେଇଛି। ସେ ଅଲ୍ ଟାଇମ୍ ଯେଉଁଠିକି ଯିବ, ତା ହାତରେ ଖାଇବା ନିଶ୍ଚିତ ଥିବ। ଲୁଣ ଆଣିଛି ମାନେ ଆଗତରା ଖାଇସାରିଲାଣି। ଟିକେ ନା, ତୁ ଏତେ ଲୁଣ ନେନି। ପିଜୁଳି ଅଣା ହେଇଛି। ଏ ଯେ ଛୁରୀଟା ଆଣ୍ଡ କଞ୍ଚା ଲଙ୍କା ଅଣା ହେଇଛି। କଞ୍ଚା ଲଙ୍କା ଟିକେ ଦେଖେଇଦେଲି। କଞ୍ଚା ଲଙ୍କା କୋଉଠି କୋଉଠି ଆଣିଛୁ?
କଞ୍ଚା ଲଙ୍କା, ଧନିଆ ପତ୍ର।
ଏବେ ସେ ଛୁରୀଟା କାହିଁ ମାମା?
ତା ସହିତ ଅଣା ହେଇଛି କ'ଣ? ଚିପ୍ସ। ଚିପ୍ସ ଅଣା ହେଇଛି, ଚିପ୍ସ।
ଚିପ୍ସ।
ଖାଲି ଗୋଟିଏ ନୁହଁ, ଇଏ ହେଉଛି ସ୍ପାଇସି ଚିପ୍ସ। ତା ସହିତ ଆଉ ଗୋଟେ କୁରକୁରି।
ବିଙ୍ଗ ତେଡ଼ି ମେଡ଼ି।
ବିଙ୍ଗ ତେଡ଼େ ମେଡ଼ି। ଆଉ ଏଇ ପାଣି ଆମେ ପିଉନୁ, ଆମେ ପାଣି କିଣିକି ଆଣିଛୁ। ଏ ତୁ ଆଗରୁ ପଛକୁ ଚାଲ। ଏବେ ଛୁରୀ କାଇଁ? ଛୁରୀ ତ ନାହିଁ।
ଛୁରୀ ଆଣା ହେଇଛି ନା।
ଆଣା ଏଇଥିରେ ନାହିଁ।
ଡିକିରେ ରଖିଦେଇଛ ବୋଧେ।
ନା, ଛୁରୀଟା ଆଣିପାରିବୁ ଯାଇକି?
ଡିକିରେ ଆଣିପାରିବୁ, ଯା।
ହଁ, ବନ୍ଦ କରିଦେ। ପୁଣି ତା ସହିତ ଏଇ କଞ୍ଚା ଲଙ୍କା, ଲେମ୍ବୁ ଆଣ୍ଡ ଧନିଆ ପତ୍ର ଏଇଟା ଆଣିଥିଲି ଜାଣିକି, କାହିଁକିନା ଟେଷ୍ଟ ବଢ଼ିଆ ଆସିବ, ବଢ଼ିଆ ଟେଷ୍ଟ ଆସିବ। ତ ଚାଲ ଟ୍ରାଏ କରିବା। ପୁରା ରାଗ। ୱାଓ, ପୁରା ମଜା ଆସିଗଲା। ହଁ, ଲାଇଫରେ କିଛି କର ୟା ନ କର, ସେଇଟା ତ ଭଗବାନଙ୍କ ହାତରେ ଆଣ୍ଡ କପାଳର ଲେଖନ, କପାଳ ଉପରେ ଭାଗ୍ୟର କଥା କହିବାକୁ ଗଲେ। ଲାଇଫରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସକାଳ ଆଉ ରାତି ବି ହେଉଛି, ତ ଜଣା ନାହିଁ କିଏ କେତେବେଳେ କ'ଣ ହେଇଯିବ। ତ ମୋ ମତରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଲାଇଫରେ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। ଯେତିକି ଅଛି, ଯାହା ବି ଅଛି, ସେତିକିରେ ଖୁସିରେ ରୁହନ୍ତୁ। ଆଣ୍ଡ ହଁ, ଚେଷ୍ଟା କରନ୍ତୁ ଆଗକୁ ଯିବା ପାଇଁ, ବଟ୍ ଯେଉଁଥିରେ ଅଛି ଆପଣ ସେଇଥିରେ ଖୁସିରେ ରହିବା ଚେଷ୍ଟା କରନ୍ତୁ। ଆଣ୍ଡ ସେଇଥିପାଇଁ ଜଣା ନାହିଁ ଆଗକୁ କିଏ କେତେବେଳେ କେଉଁଠି କ'ଣ ଥିବ। ତ ଯେତେବେଳେ ଏ ବ୍ଲଗ୍ ସେତେବେଳେ ପର୍ଯ୍ୟନ୍ତ ଥିବ, ବହୁତ ଖୁସି ଲାଗିବ ସେତେବେଳେ ଦେଖିବେ ଲୋକମାନେ କିଏ ସେ ଜାଗା, ସେ ପାଇଁ କିଛି କର। ଆଣ୍ଡ ହଁ, ଏମିତି କିଛି କର୍ମ କର ଯେଉଁଟାକି ଭଲ କର୍ମ ଲାଇଫରେ, ଯେ ସମସ୍ତେ ସମସ୍ତଙ୍କୁ ମନେ ପକାଇବେ, ଆପଣମାନଙ୍କୁ ମନେ ପକାଇବେ। ତ ସେମିତି ହଁ, ଜଗନ ଏମିତି କଥା କହୁଥିଲା, ସେମିତି କହୁଥିଲା। ତ ସତ କଥା, ଦୁନିଆରେ ଆକ୍ଚୁଆଲି ରାଗ, ହିଂସା, ଅହଙ୍କାର ସବୁକିଛି ଛାଡ଼ିକି ନା ଲାଇଫଟାକୁ ଏନ୍ଜୟ କର। ତ ଜଣା ନାହିଁ ଆଗକୁ କିଏ କ'ଣ କେତେବେଳେ ଯିବ। ଆଣ୍ଡ ଏଇ ଲାଇଫଟା ଗୋଟେ ଗୋଟେ ଜାଗାରେ ସେ ଜାଗାରେ ପହଞ୍ଚିବେ। ତ ନିଜକୁ ଯଦି ଖୁସି ରଖିବା ପାଇଁ ଚାହିଁବେ, ତ ସବୁକିଛିକୁ ଫରଗେଟ୍ କରନ୍ତୁ। ଯାହା ବି ରାଗ, ଯିଏ ବି ଯାହା କ'ଣ କହିଛି, ଲୋକଙ୍କୁ ଇଗ୍ନୋର କରନ୍ତୁ। ଆଣ୍ଡ ମୋତେ ତ ମୋ କଥା ବହୁତ ଲୋକ ମୋତେ ବହୁତ କଥା କୁହନ୍ତି, ମୁଁ ବହୁତ ଶୁଣେ, କିନ୍ତୁ ଲୋକଙ୍କ କଥାକୁ ମୁଁ ମାଇଣ୍ଡରେ ପୁରାଏନି। ତ ଇଏ ହିଁ ତ ଦୁନିଆ, ଲାଇଫ୍ର ଦୁନିଆ ହେଉଛି ଏଇଆ। ଆଉ ମୋତେ କିଏ କ'ଣ ଗାଳି ଦିଏ, କ'ଣ କୁହେ, ହଁ ଟିକେ କଷ୍ଟ ହୁଏ ଗୋଟେ ଦିନ 2 ଦିନ, ତାପରେ ମୁଁ ସବୁକିଛି ଫରଗେଟ୍ କରିଦିଏ, ସବୁକିଛି ଭୁଲିଯାଏ। ମୁଁ ଭୁଲିଯାଏ ଏଇଥିପାଇଁ, ମୋତେ କ'ଣ ମିଳିବ ସେଇସବୁ ପଛ କଥା ଧରିକି? ଯାହା ହେବାର ଥିଲା, ଯାହା ହେଲା, ଯାହା ହେବାର କଥା ହେଇଗଲା ନା ପିଲାମାନେ। ତ ଏମାନେ ହେଉଛନ୍ତି ମୋ କୁନି ଭଉଣୀ ଗୁଡ଼ା। ତ ମୁଁ ସେଥିପାଇଁ କୁହେ, ପାଠ ପଢ଼ା ସବୁକିଛି କର, କିନ୍ତୁ ହଁ, ଲାଇଫ୍ରେ କିଛି ରିଗ୍ରେଟ୍ ରଖନି। ଯେତିକି ଯାହା ଆଉ ସମୟରେ ଖୁସି ରହିବା ପାଇଁ ଚେଷ୍ଟା କର। ତ ଏଇଟା ବି ଆପଣମାନଙ୍କର ଗୋଟେ ମେସେଜ୍ ଥିଲା। ସୋ ଚାଲ, ଆମେ ଏବେ ଯିବା, ବହୁତ କିଛି ଲେଟ୍ ହେଇଗଲାଣି, ଘରକୁ ଯିବା। ସୋ ଚାଲ ଯିବା। ସୋ ବର୍ତ୍ତମାନ ଆସିକି ରାତ ସନ୍ଧ୍ୟା 4ଟା ହେଇଗଲାଣି। ତ ଚାଲ ଯିବା ଘରକୁ। ତ ଥିଲା ଆଜିର ଦିନ ଏମିତି। ସୋ କ'ଣ କରିବେ, ସବୁବେଳେ ତ ଆପଣମାନଙ୍କୁ କହୁଛି do subscribe my channel. ହଁ, ଆଜି ବି ସେମିତି କହିବି, do subscribe my channel. ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଯାହାକି ବେଲ୍ ଆଇକନ୍ଟା ପ୍ରଥମେ ଆପଣମାନେ ବଜାଇ ଦିଅନ୍ତୁ ଆଣ୍ଡ ନୋଟିଫିକେସନ୍ଟା ଆପଣ ଲାଇକ୍ ଦେବା ଜମା ଭୁଲିବେନି। ହଁ, ବ୍ଲଗ୍ଟା ଟିକେ ସେୟାର କରନ୍ତୁ, ଯେଉଁଟାକି ଆପଣମାନଙ୍କର ସପୋର୍ଟ ନିହାତି ଦରକାର ହେବ। ମୁଁ ଆପଣମାନଙ୍କର ମୋଟିଭେସନ୍ ମୋତେ ମିଳିଲେ ତ ମୁଁ ଆଗକୁ ଆଗକୁ ବଢ଼ିବି। ତ thanks for watching ନା କ'ଣ ପିଲାମାନେ? Thanks for watching.